ଆଗକୁ ହେବାକୁ ଯାଉଛି ଘୋର ଜଳ ସଙ୍କଟ। ଆଉ ଏଇ ଜଳ ସଙ୍କଟ ଧୀରେ ଧୀରେ ଏବେ ସବୁ ଦେଶ, ସବୁ ବିଶ୍ୱକୁ ମାଡ଼ିଲାଣି। ହଁ ଆଜ୍ଞା, ପିଲାବେଳେ ବିଜ୍ଞାନ ବହିରେ ପଢ଼ିଥିଲେ ଯେ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଅନବରତ ବୁଲୁଛି, ଯାହାଦ୍ୱାରା ଦିନ ଏବଂ ରାତି ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ପୃଥିବୀକୁ ଆମେ ସ୍ଥିର ବୋଲି ଭାବୁଛୁ, ତାହା ମଣିଷର କାର୍ଯ୍ୟକଳାପ ଯୋଗୁଁ ନିଜ ସ୍ଥାନରେ ସ୍ଥିର ହୋଇ ରହିବା ବଦଳରେ ହଲଚଲ ହେଉଛି। ତେବେ ନାସାର ବୈଜ୍ଞାନିକମାନେ ଏହାକୁ ଏକ ବୁଲୁଥିବା ନଟୁର ଉଦାହରଣ ଦେଇ ବୁଝାଇଛନ୍ତି। ଯଦି ଏକ ସିଧା ବୁଲୁଥିବା ନଟୁର ଗୋଟିଏ ପଟ ଛୋଟ ପଥରଟିଏ ଲଗାଇ ଦିଆଯାଏ, ତେବେ ତାର ଓଜନର ସନ୍ତୁଳନ ବିଗିଡ଼ିଯାଏ ଏବଂ ସେ ସନ୍ତୁଳନ ହରେଇଲା ଭଳି ବୁଲେ। ତେବେ ପୃଥିବୀ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟେ। ମଣିଷ ମାଟି ତଳୁ ପ୍ରାୟ 2000 ଗିଗାନେଟ୍ ଭୂତଳ ଜଳ ପମ୍ପ କରି ବାହାର କରିଦେଇଛି। ଚାଷ ଜମିରେ ସେଚନ ଏବଂ ସହର ଶୋଷ ମେଣ୍ଟାଇବା ପାଇଁ ବ୍ୟବହୃତ ଏହି ପାଣି ଶେଷରେ ନଦୀ ଦେଇ ମହାସାଗରରେ ମିଶିଛି। ଯେଉଁ ଓଜନ ମାଟି ତଳେ ସ୍ଥିର ଥିଲା, ତାହା ସମୁଦ୍ରକୁ ଚାଲିଯିବା ଫଳରେ ପୃଥିବୀର ମାସ୍ ଡିଷ୍ଟ୍ରିବ୍ୟୁସନ ବା ଓଜନର ସନ୍ତୁଳନ ବିଗିଡ଼ି ଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ପୃଥିବୀର ବିଷୁବରେଖା ଆଖପାଖ ଅଞ୍ଚଳରୁ ପାଣି କାଢ଼ିଲେ ଅକ୍ଷ ଉପରେ ଅଧିକ ପ୍ରଭାବ ପଡ଼େ। ତେବେ ପଶ୍ଚିମ ଉତ୍ତର ଆମେରିକା ଏବଂ ଖାସ କରି ଉତ୍ତର ପଶ୍ଚିମ ଭାରତ, ଯେମିତିକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଧାନ ଚାଷ ପାଇଁ ଅତ୍ୟଧିକ ଭୂତଳ ଜଳ ଶୋଷଣ ହିଁ ପୃଥିବୀର ଏହି ସନ୍ତୁଳନ ବିଗାଡ଼ିବାରେ ମୁଖ୍ୟ ଦାୟୀ। ତେବେ 2026ର ନେଚର ଜର୍ନାଲର ଅଧ୍ୟୟନ ଅନୁସାରେ ଏହି କାରଣରୁ ସମୁଦ୍ର ପତନ 6 ମିଲିମିଟର ବଢ଼ିଛି। ତେବେ ବିଶ୍ୱର 40ଟି ବଡ଼ ନଦୀର ଡେଲ୍ଟା ଅଞ୍ଚଳ ମାଟି ଭିତରକୁ ଧସିବାର ଲାଗିଛି, ଯାହା ଉପକୂଳବର୍ତ୍ତୀ ସହରଗୁଡ଼ିକୁ ବଞ୍ଚାଇବା ପାଇଁ ଯଥେଷ୍ଟ। ଏହା ସହ ମିଠା ପାଣିର ଉତ୍ସରେ ସମୁଦ୍ରର ଲୁଣ ପାଣି ପଶିଯାଉଛି। ତେବେ 2026ର ସାଇନ୍ସ ଜର୍ନାଲ ଏକ ଭଲ ରିପୋର୍ଟ ପ୍ରକାଶ କରିଛି। ବିଶ୍ୱର 67ଟି ସ୍ଥାନରେ ସଠିକ୍ ନୀତି ଯୋଗୁଁ ଭୂତଳ ଜଳସ୍ତରରେ ପୁଣି ସୁଧାର ଆସିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।